ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଚଳନ୍ତା କାରରେ ନିଆଁ ଲାଗିଲା, ଅଳ୍ପକେ ବର୍ତ୍ତିଲେ ତିନି ଯୁବକ। ଢେଙ୍କାନାଳରେ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ୍ସାଭେଟର ମାଲିକମାନଙ୍କ ସ୍ମାରକପତ୍ର ପ୍ରଦାନ। ରାଉରକେଲା ମହାନଗର ନିଗମ ପକ୍ଷରୁ ଦେହୁରୀ ବସ୍ତିରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ବୀରମିତ୍ରପୁର ସହର ଅଞ୍ଚଳରେ ଔଷଧ ବୁଡ଼ା ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ମଦ୍ୟପ ମୋଟର ବାଇକ୍ ଚାଳକଙ୍କୁ 22,500 ଟଙ୍କା ଜୋରିମାନା। ଢେଙ୍କାନାଳ ସହରରେ ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ୍ ଫିଜିସିଆନ୍ ସଂଘର ସାମ୍ବାଦିକ ସମ୍ମିଳନୀ। ଆରଜିଏଚ୍ରେ ଆରମ୍ଭ ହେଲା ନିଃଶୁଳ୍କ ସିଟି ସ୍କାନ୍ ବ୍ୟବସ୍ଥା। ଆସନ୍ତା 30 ଡିସେମ୍ବର ଓ ଜାନୁଆରୀ 7 ଓ 8ରେ ସିଆଇଟିୟୁ ପକ୍ଷରୁ ସର୍ବଭାରତୀୟ ଆନ୍ଦୋଳନ ଘୋଷଣା। ଢେଙ୍କାନାଳ ଡାକ ମଣ୍ଡଳର 49ତମ ପ୍ରତିଷ୍ଠା ଦିବସ ପାଳିତ। ବୀରମିତ୍ରପୁରରେ ଦୟନୀୟ ସ୍ଥିତିରେ କମାର ପରିବାରବର୍ଗ। ସେସ୍ କଲୋନୀରେ ମାତାଙ୍କ ମନ୍ଦିର ନିର୍ମାଣ ପାଇଁ ଆଶ୍ୱାସନା ଦେଲେ ବିଧାୟକ। ଚାଇବାସା ପୋଲିସର ମିଳିତ ସହଯୋଗରେ ମାଓବାଦୀ ବିରୋଧୀ ଅପରେସନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲାରେ ଚଳନ୍ତା କାରରେ ନିଆଁ ଲାଗିଥିବା ଦେଖି ଡେଇଁ ପଡ଼ିବାରୁ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଗଲେ ତିନି ଯୁବକ। ଏପରି ଏକ ଘଟଣା ରାଉରକେଲା ବ୍ରାହ୍ମଣୀ ସେତୁ ନିକଟସ୍ଥ 143 ନମ୍ବର ଜାତୀୟ ରାଜପଥରେ ଘଟିଛି। ହଠାତ୍ ନିଆଁ ଲାଗି ଯାଇଥିବାରୁ କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ମୁତାବକ, ତିନି ଜଣ ଯୁବକ ଏକ କାରରେ ରାଉରକେଲା ଅଭିମୁଖେ ଆସୁଥିଲେ। ବ୍ରାହ୍ମଣୀ ସେତୁ ନିକଟରେ ହଠାତ୍ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ଏହା ଦେଖି କାର୍ ଚାଳକଙ୍କ ସମେତ ତିନି ଜଣ ଜୀବନ ବିକଳରେ ଡେଇଁ ପଡ଼ିବାରୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଅଗ୍ନିଶମ କର୍ମଚାରୀ ଓ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଏହି ଘଟଣା ଯୋଗୁଁ ରାଜପଥରେ କିଛି ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା।
ମୋ ନାଁ ହେଲା ଅକ୍ଷୟ କୁମାର ପଟ୍ଟନାୟକ। ଆମେ ସମ୍ବଲପୁର ଆସୁଥିଲୁ। ପାନଫୋସ ବ୍ରିଜ୍ ପୂର୍ବରୁ ଗାଡ଼ିର ଆଗରୁ ଧୂଆଁ ବାହାରିଲା। ବାହାରିଲା ପରେ ଆମେ ହଠାତ୍ ଗାଡ଼ିରୁ ଡେଇଁକିରି ବାହାରି ପାରିଲୁ। ଗାଡ଼ିରେ ଆମେ ଚାରି ଜଣ ଥିଲୁ, ଛୁଆ ଦୁଇ ଜଣ ଥିଲେ। OR 15 P 3132, 3131। ହଠାତ୍ ନା ଆଗରୁ ଧୂଆଁ ବାହାରିଗଲା। ଟିକେ ଲେଟ୍ରେ ଆସିଲେ, ସେଥିପାଇଁ ଗାଡ଼ି ବହୁତ ଜୋର ଜଳିଗଲା, ଜାମ୍ ହେଇଗଲା ରାସ୍ତା। ଏତେ ଯାହା ହେବ ଦେଖିବା ପରେ। ଆଉ ସମ୍ବଲପୁରରେ ମୋ ଭଉଣୀ ଘରକୁ ଆସୁଥିଲୁ, ସେକ୍ଟର 20। ଆଉ ସେ ରାସ୍ତାରେ ତ ଏତେ ଅଘଟଣ ହେଲା। ଦୁଇ ଜଣ ଲେଡ଼ିଜ୍ ଥିଲେ, ଦୁଇ ଜଣ ଜେଣ୍ଟସ୍, ଆମେ ଆଉ ଦୁଇଟା ଛୁଆ। ଜଣେ ଭାଇ ଜଣେ ପଛରୁ ଆସୁଥିଲେ, ସେ ଇସାରା କଲେ ଗାଡ଼ିରେ କିଛି ଧୂଆଁ ବାହାର ଲାଗୁଛି। ତ ହଠାତ୍ ଆମେ ଗାଡ଼ିରୁ, ଗାଡ଼ି ଆଉ ବନ୍ଦ ହେଇଗଲା, ହଠାତ୍ ଆମେ ଦୌଡ଼ିକିରି ବାହାରକୁ ବାହାରି। ନାଇଁ, କାହାକୁ କିଛି ମାଡ଼ ହେଇନି। ଆମେ ଓହ୍ଲିକିରି ଜିନିଷ ବି ବାହାର କରିଦେଲୁ।
ମୁଁ ଷ୍ଟେସନ ଅଫିସର, ବର୍ତ୍ତମାନ ରାଉରକେଲା ଫାୟାର ଷ୍ଟେସନର ଇନଚାର୍ଜରେ ଅଛି। ନା, ଆମକୁ ଯେତେବେଳେ କାର୍ଟରେ ନିଆଁ ଲାଗିଥିଲା, ଆମେ ତ ଏକ୍ଜାକ୍ଟଲି ଟାଇମ୍ ଜାଣିପାରିଲୁନି, କିନ୍ତୁ ଆମକୁ ଯେତେ ଜଲ୍ଦି ଇନଫର୍ମ ହେଇଛି, ସେତେ ଜଲ୍ଦି ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିକି ଏଠି ଆମର ଅପରେସନ୍ ହେଲା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ନିଆଁ ଲିଭେଇଥିଲୁ। ବର୍ତ୍ତମାନ ଆପଣଙ୍କ ଆଗରେ କାର୍ ତ ଅଛି, ଦେଖୁଛନ୍ତି। ଗାଡ଼ିରେ ତାଙ୍କ ଫ୍ୟାମିଲି ଆସୁଥିଲେ। ତାଙ୍କ କହିବା ମୁତାବକ ବ୍ୟାଟେରୀ ସ୍ପାର୍କ ହେଇକି ସେଥିରୁ ଅଟୋ ଇଗ୍ନିସନ୍ ହେଇଥିଲା। ତ ତାପରେ ସେମାନେ ଯେତେବେଳେ ଜାଣିପାରିଲେ, ସେତେବେଳେ ସେମାନେ ଗାଡ଼ିରୁ ସମସ୍ତେ ଓହ୍ଲେଇ ଯାଇଥିଲେ। ସେମାନଙ୍କ କୌଣସି କ୍ଷତି ହେଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି।
ଢେଙ୍କାନାଳ ସହରର ଲକ୍ଷ୍ମୀ ବଜାର ସ୍ଥିତ 11 ନମ୍ବର ୱାର୍ଡରେ ଗଠିତ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ 11 ନମ୍ବର ୱାର୍ଡର ନାଳନର୍ଦ୍ଦମା ଓ ରାସ୍ତାଘାଟ ଆଦି ସଫା କରାଯାଇଥିଲା। ଏହା ସହିତ ଅଞ୍ଚଳବାସୀଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ କଳ୍ପନା ମହାପାତ୍ର, ଚମ୍ପା ମହାପାତ୍ର, ମିତା ମହାପାତ୍ର, କବିତା ମହାପାତ୍ର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଅଁଳାବାରେଣୀ ସ୍ଥିତ ଓପିଟିସିଏଲ୍ ଟାଉନସିପ୍ରେ କିଛି କାର୍ଯ୍ୟ ନିମନ୍ତେ ଛଅ ଜଣ ବ୍ୟକ୍ତି ଏକ୍ସାଭେଟର ଗାଡ଼ି ଲଗାଇଥିଲେ। କିନ୍ତୁ ଗତ 18 ତାରିଖ ରାତି ସମୟରେ କିଛି ଦୁର୍ବୃତ୍ତ ଏକ୍ସାଭେଟରରେ ନିଆଁ ଲଗାଇ ଦେଇଥିଲେ। ଏହାଫଳରେ ଏକ୍ସାଭେଟର ଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ଏକ୍ସାଭେଟର ମାଲିକମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଜଣାଇ ଆବଶ୍ୟକ ପଦକ୍ଷେପ ନିମନ୍ତେ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବାକୁ ନେଇ ଏକ୍ସାଭେଟର ମାଲିକମାନେ ପୁଣି ଥରେ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ପଦକ୍ଷେପ ନେବାକୁ ଅନୁରୋଧ କରି ଏକ ସ୍ମାରକପତ୍ର ଦେଇଛନ୍ତି।
କାରଣ ଏକ୍ସାଭେଟର ଗୁଡ଼ିକ ପୋଡ଼ି ନଷ୍ଟ ହେବା ଯୋଗୁଁ ଏକ୍ସାଭେଟର ମାଲିକମାନଙ୍କ ବିପୁଳ କ୍ଷତି ହୋଇଛି।
ଆମର 18 ତାରିଖ ବିଳମ୍ବିତ ରାତ୍ରିରେ ଘଟଣା ଘଟିଯାଇଥିଲେ ମଧ୍ୟ ଆଜିକି 12 ଦିନ ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି। ଆଉ ପୋଲିସ ଜାଣିଶୁଣି ବୋଧେ ଅପରାଧୀ ଘଣ୍ଟ ଘୋଡ଼ାଉଛନ୍ତି, ଆମେ ଯାହା ଭାବୁଛୁ। ଆଉ ଆମେ 22 ତାରିଖ ଦିନ ଆସିକି ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲୁ, କିନ୍ତୁ ଆଜି ଆସିକି ଗୋଟେ ସପ୍ତାହ ହେଇଗଲା, କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ କୌଣସି କାହାରି ଆମକୁ ବର୍ତ୍ତମାନ ଯାଇକିନା ଆମ ପାଖରେ ପହଞ୍ଚିଲେନି। ଆମେ 18 ତାରିଖ, 19 ତାରିଖ ଦିନ ସକାଳଠୁ ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଅନଶନରେ ବସିଛୁ। ସେଦିନଠୁ ବସିଥିଲେ ମଧ୍ୟ ଆମ କଥା କେହି ପହଞ୍ଚିଲେନି। ତେଣୁ ବାଧ୍ୟ ହୋଇ ଆଜି ଆମେ ଉଠି ଆସି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ ଏବଂ ଆମର ଅଭିଯୋଗ ଦାବି ଯାହା ଜଣାଇବା କଥା ଆମେ ଜଣାଇବା ପାଇଁ ଆସିଛୁ। ଆମକୁ ଦରକାର ଆମର କ୍ଷତିପୂରଣ। ଯଦି ଆଗାମୀ ଦିନରେ ଆମର କ୍ଷତିପୂରଣ ଆମକୁ ନ ମିଳେ, ତାହେଲେ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଆତ୍ମାହୁତି ଦେବୁ।
ଲକ୍ଷ୍ମୀଧର ପଣ୍ଡା।
କେବେ ଜେସିବି ପୋଡ଼ି ହେଇଥିଲା?
18 ତାରିଖ ଦିନ ଆମର ଜେସିବି 6 ଗୋଟି ପୋଡ଼ିଗଲା। ସେଠାରେ ଥିଲା 11 ଗୋଟି। 11 ଗୋଟିରୁ 6 ଗୋଟି ଆସି ଦୁର୍ବୃତ୍ତମାନେ ରାତିରେ ପୋଡ଼ି ଦେଇ ଯାଇଛନ୍ତି। ପୋଡ଼ି ଦେବା ପରେ ପୋଲିସ ପ୍ରଶାସନ ଆସିଥିଲା। ପୋଲିସ ପ୍ରଶାସନ ଦେଖିକି ଯିବା ପରେ ବି ଆଜି ପର୍ଯ୍ୟନ୍ତ 12 ଦିନ ବିତିଗଲେ ବି ପୋଲିସର ହାତ ଖାଲି। ତାପରେ ଆସି ଆମେ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କଲୁ ଯେ ସାର୍, ଆମର କିଛି ବିଚାର କରାଯାଉ। ଆଜି ପର୍ଯ୍ୟନ୍ତ ସେ କିଛି ବୁଝିଲେନି ନା ଏସ୍ପି କିଛି ବୁଝିଲେ। ଏସ୍ପି ବି କି ଲିଖିତ ଅଭିଯୋଗ କରିଛୁ, କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ପ୍ରଶାସନ ନେଉନି କି ଆମମାନଙ୍କର 6 ଗୋଟି ମେସିନ୍ ପଡ଼ିଗଲା ମାନେ 6ଟି କୁଟୁମ୍ବ ମାନେ ଆମର ଉପାସ ରହୁଛନ୍ତି। ଆମେ ଏତେ କ୍ଷତିପୂରଣରେ ଅଛୁ କି ଆମ ପାଖକୁ କେହି ସାନ୍ତ୍ୱନା ଦେବାକୁ କି ଆମର କ୍ଷତିପୂରଣ ଦେବାକୁ ବି ଆସୁନାହାନ୍ତି। ସମସ୍ତଙ୍କୁ ଆମେ ଆମର ଲିଖିତ ଅଭିଯୋଗ ଜଣେଇଲୁଣି, ଏପର୍ଯ୍ୟନ୍ତ କେହି ତାର ତଦାରଖ କରିକିରି ଆମକୁ କ୍ଷତିପୂରଣ ଦେଉନାହାନ୍ତି କି କିଛି ଆମକୁ ଦେଉନାହାନ୍ତି। ଆମେ ସେଠାରେ ଅନଶନରେ ବସିଥିଲେ ବି ସୁଦ୍ଧା ଆମ ପାଖକୁ କେହି ଏପର୍ଯ୍ୟନ୍ତ ଯାଉନାହାନ୍ତି।
ରାଉରକେଲାରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଦେଓଗାଁସ୍ଥିତ ଦେହୁରୀ ବସ୍ତିରେ ଏହି କାର୍ଯ୍ୟକ୍ରମକୁ ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା ଆଜି ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଆୟୋଜିତ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ଯୋଗଦେଇ କମିଶନର ଶ୍ରୀ ପରିଡ଼ା ହିତାଧିକାରୀମାନଙ୍କୁ ମଶାରୀ ବଣ୍ଟନ କରିବା ସହ ଏହାର ଉଚିତ ବ୍ୟବହାର ଲାଗି ଉପସ୍ଥିତ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ପରିଡ଼ା କହିଥିଲେ ଯେ ସରକାରଙ୍କ ପକ୍ଷରୁ ତିନି ପ୍ରକାରର ମଶାରୀର ମାଗଣାରେ ବଣ୍ଟନ ଲାଗି ବ୍ୟବସ୍ଥା କରାଯାଇଛି। କିଶୋର କିଶୋରୀ, ଦିବ୍ୟାଙ୍ଗ, ବିଧବା, ବୃଦ୍ଧବୃଦ୍ଧାଙ୍କୁ ସିଙ୍ଗଲ ମଶାରୀ ପ୍ରଦାନ କରାଯିବ। ଦମ୍ପତିଙ୍କ ସହ 5 ବର୍ଷ ବୟସ ମଧ୍ୟରେ ଗୋଟିଏ ସନ୍ତାନ ଥିବା ପରିବାରକୁ ଡବଲ ମଶାରୀ ଏବଂ ଦୁଇ ସନ୍ତାନ କିମ୍ବା 5 ବର୍ଷରୁ ବଡ଼ ପିଲା ଥିବା ପରିବାରକୁ ଫ୍ୟାମିଲି ସାଇଜ୍ ମଶାରୀ ମିଳିବ। ସେହି ଅନୁସାରେ ହିତାଧିକାରୀମାନଙ୍କୁ ବଣ୍ଟନ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ମହିଳା ଆରୋଗ୍ୟ ସମିତିର ସଦସ୍ୟା ଆଦିମାନଙ୍କ ସହାୟତାରେ ଏହାର ବଣ୍ଟନ କରାଯିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ଏମାନେ କେବଳ ମଶାରୀର ସୁବଣ୍ଟନ ସୁନିଶ୍ଚିତ କରିବେ ତାହା ନୁହେଁ, ମଶାରୀର ଉଚିତ ବ୍ୟବହାର ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଇବେ। ଆସନ୍ତା କିଛି ଦିନ ମଧ୍ୟରେ ସାରା ସହରରେ ହିତାଧିକାରୀମାନଙ୍କୁ ମଶାରୀ ବଣ୍ଟନ ପ୍ରକ୍ରିୟା ସମାପ୍ତ ହେବ। ମଶାରୀ ବଣ୍ଟନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପୁଷ୍ପମିତ୍ରା ମିଶ୍ରଙ୍କ ସମେତ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅନ୍ୟାନ୍ୟ ଅଧିକାରୀ ତଥା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଶେଷ ଭାବରେ ଆଜି ଯେଉଁ LLIN ଅଛି ଆମର, ଯେଉଁ ମସ୍କିଟୋ ନେଟ୍ସ, ଏଗୁଡ଼ା ମାନେ ଗୋଟେ ମେଡ଼ିସିନ ଟ୍ରିଟେଡ୍ ମସ୍କିଟୋ ନେଟ୍, ତାକୁ ଆମେ ବ୍ୟବହାର କରିବା ପାଇଁ ଆଜି ଗୋଟେ ମାସ୍ ସ୍କେଲରେ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ ଆରମ୍ଭ କରିଛୁ। ଏଇଟାକୁ ବ୍ୟବହାର ରେଗୁଲାରଲି କଲେ ମଶା ଏକ ତ ନିୟନ୍ତ୍ରଣରେ ରହିବେ, ପାଖକୁ ଆସିବେନି। ସେକେଣ୍ଡ, ରିପେଲେଣ୍ଟ ଇଫେକ୍ଟ ଅଛି ୟାର, ସେ ଅଞ୍ଚଳରେ ମଧ୍ୟ ମଶା ଧୀରେ ଧୀରେ କମିଯିବେ। ତ ୟାକୁ ଯଦି ଆମେ ଯେମିତି ଆମର ମ୍ୟାଲେରିଆ ହଟସ୍ପଟ୍ସ ଅଛି, ସେ ସବୁ ଜାଗା ଗୁଡ଼ାକୁ ଆଇଡେଣ୍ଟିଫାଇ କରିକି ମାସ୍ ସ୍କେଲରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ପ୍ଲାନ୍ ଅଛି ସବୁ ଜାଗାରେ ୟାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ ସେଇ ପ୍ରୋସେସକୁ ଆଜିଠୁ ଆରମ୍ଭ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହରରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ବୀରମିତ୍ରପୁର ସହରବାସୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଏବଂ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରମୁଖ ଯୋଗଦେଇ ମଶାରୀ ବଣ୍ଟନର ଶୁଭାରମ୍ଭ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ମହିଳା ଆରୋଗ୍ୟ ସମିତିର ସଦସ୍ୟ ଆଦିମାନଙ୍କ ସହାୟତାରେ ଏହାର ବଣ୍ଟନ କରାଯିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ମଶାରୀର ସୁବଣ୍ଟନ ସହିତ ମଶାରୀର ଉଚିତ ବ୍ୟବହାର ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ।
ସୁନ୍ଦରଗଡ଼ ଜିଲ୍ଲାରେ ଆଜିଠୁ କଲେକ୍ଟର ଆମେ ସବୁ ମିଶିକି କୁଆରମୁଣ୍ଡା ବ୍ଲକର କୁମଝରିଆରୁ ଷ୍ଟାର୍ଟ ହେଲା ମଶାରୀ ବାଣ୍ଟିବା ପାଇଁ ଏବଂ ସେହି ଅବସ୍ଥାରେ, ସେହି ପରିପ୍ରେକ୍ଷୀରେ ଆଜି ବୀରମିତ୍ରପୁର ମ୍ୟୁନିସିପାଲିଟିରେ ମଧ୍ୟ ମଶାରୀ ବଟା ହେଉଛି। ଆମେ ଏଠି ବୀରମିତ୍ରପୁର ମ୍ୟୁନିସିପାଲିଟିରେ ଏଇ ଜାଗାରେ ଆମେ ଆରମ୍ଭ କଲୁ ପାଣ୍ଡେ କଲୋନୀରୁ। ଏ ପ୍ରକାର ସବୁ ୱାର୍ଡ଼ରେ ମଶାରୀ ବଟା ହେଉଛି ଆଜି। ନା, ବର୍ତ୍ତମାନ ଯେଉଁ ମଶାରୀ ଆସିଛି, ଏଇ ମଶାରୀ ସାଧାରଣ ମଶାରୀ ନୁହଁ, ଏଇଟା ଗୋଟେ ସ୍ପେଶାଲି ଟ୍ରିଟମେଣ୍ଟ କରାହେଇକି ମଶାରୀ ଦିଆହେଉଛି। ଏଇ ମଶାରୀ ରେ ମଶା ଟଚ୍ କଲା ମାନେ ସେ ମଶା ମରିଯିବ। ନୂଆ ଟେକ୍ନୋଲୋଜିର ମଶାରୀ ତିଆରି ହେଇକି ଆସିଛି ଆଉ ଏଇଟା ବହୁତ କଷ୍ଟଲି ମଶାରୀ ମଧ୍ୟ ଏହାକୁ ଦିଆହେଉଛି। ନାଇଁ, ୱାର୍ଡ଼ ହିସାବରେ ନାଇଁ, ଆମେ ବିଭିନ୍ନ ସେଣ୍ଟର କରାହେଇଛି। ବିଭିନ୍ନ ସେଣ୍ଟରରେ ଆମର 20,000 ମଶାରୀ ବର୍ତ୍ତମାନ ଆସି ଆଭେଲେବୁଲ୍ ଅଛି। ଏଠି ପରିବାରର ସଂଖ୍ୟା ଅନୁସାରେ ଗୋଟେ ବେଡ଼୍ରେ କେଉଁ କେଉଁ ପରିବାର 2 ଜଣ 3 ଜଣ ଶୋଉଛନ୍ତି, ସେ ଅନୁସାରେ ପରିବାରର ସଂଖ୍ୟା ଦେଇକି ସେମିତି ମଶାରୀ ଦିଆହେଉଛି।
ମୁଁ ଡକ୍ଟର ଏସ୍ କେ ପାଣ୍ଡେ, ସୁପରିଟେଣ୍ଡେଣ୍ଟ, ବିମିତ୍ରାପୁର CSC। ମଚ୍ଛରଦାନୀ ବଟା ହେଲା କାହିଁକି? ନମ୍ବର 1, ମ୍ୟାଲେରିଆରେ ପାଇଁ ମଚ୍ଛରଦାନୀ ଦିଆଯାଉଛି, ତାକି ମ୍ୟାଲେରିଆ ଲୋକମାନଙ୍କୁ ନା ହଉ। କାହିଁକି ମ୍ୟାଲେରିଆରୁ ବ୍ରେନ୍ ମ୍ୟାଲେରିଆ ଯଦି ହେଇଯାଉଛି, ଲୋକମାନେ ମରିଯାଉଛନ୍ତି ଆଉ ବଞ୍ଚୁନାହାନ୍ତି। ତେଣୁ ତା'ର ଟ୍ରିଟମେଣ୍ଟ ତ ବହୁତ କମ୍ ଅଛି। ତେଣୁ ଆମେ protection is better than cure କରିକି ଗଭର୍ଣ୍ଣମେଣ୍ଟ ଛାଡ଼ିଛି ମଶାରୀ ଗୁଡ଼ା କି ପ୍ରୋଟେକ୍ସନ୍ ଆମେ ନେବା। ଆମେ ତାପରେ ଟ୍ରିଟମେଣ୍ଟ ଯାହା କରାଯିବ କରାଯିବ, ସେଟା ଅଲଗା କଥା। କିନ୍ତୁ ଟ୍ରିଟମେଣ୍ଟ କରିବା ପୂର୍ବରୁ ଯଦି ପ୍ରୋଟେକ୍ସନ୍ ନେବା, ତାହେଲେ ଆମେ ବଞ୍ଚିପାରିବା ବହୁତ।
ସୁନ୍ଦରଗଡ଼ ମୋଟରଯାନ ନିରୀକ୍ଷକଙ୍କ ହାବୁଡ଼ରେ ପଡ଼ି ଜଣେ ମଦ୍ୟପ ବାଇକ୍ ଚାଳକ 22,500 ଟଙ୍କା ଜୋରିମାନା ଗଣିଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ରାଜଗାଙ୍ଗପୁର ରାଣୀବନ୍ଧ ଛକରେ ସୁନ୍ଦରଗଡ଼ କନିଷ୍ଠ ମୋଟରଯାନ ନିରୀକ୍ଷକ ବିକାଶ ମିଶ୍ରଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗାଡ଼ି ମଟର ଯାଞ୍ଚ କରୁଥିଲା। ଠିକ୍ ଏହି ସମୟରେ ରାଉରକେଲା ଜଲଦା ଅଞ୍ଚଳରୁ ଆସୁଥିବା ଲିଭବାନ ବଡ଼ ନାମକ ଜଣେ ଯୁବକଙ୍କ ବାଇକ୍ OD 14 E 5899କୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲା ଟିମ୍। ଯାଞ୍ଚରେ ସେ ମଦ ପିଇ ଗାଡ଼ି ଚଲାଉଥିବା ଜଣାପଡ଼ିଥିଲା। ଏହାଛଡ଼ା ଡ୍ରାଇଭିଂ ଲାଇସେନ୍ସ, ବୀମା ଓ ଅନ୍ୟ କାଗଜପତ୍ର ମଧ୍ୟ ନଥିଲା। ମଦ ପିଇ ଗାଡ଼ି ଚାଳନା ପାଇଁ 10,000 ଓ ଡ୍ରାଇଭିଂ, ବୀମା ଓ ଅନ୍ୟ କାଗଜପତ୍ର ନଥିବାରୁ 12,500 ଟଙ୍କା ଜୋରିମାନା କରାଯାଇଥିଲା।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ନୂଆବର୍ଷ ପାଇଁ ୟୁନିକ୍ ଟିଭିଏସ୍ ତରଫରୁ ରାଉରକେଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି କାମନା କରୁଛୁ, 2021 ପ୍ରତ୍ୟେକ ବାସୀଙ୍କ ପାଇଁ ମଙ୍ଗଳମୟ ହଉ।
ନେସନ ଟିଭିର ଯେତେ ସବୁ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ଯୋଉ ପ୍ରକାର ସ୍ଥିତି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନୂତନ ବର୍ଷରେ ବି ଆପଣମାନେ ନିଜର ଧ୍ୟାନ ରଖିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ନବବର୍ଷରେ ବି ଏହି କରୋନା ନିୟମକୁ ମାନିକି ଚଳିବେ।
ପ୍ରଥମେ ତ ରାଉରକେଲାବାସୀଙ୍କୁ ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। 2019-20ରେ ଆମେମାନେ କୋଭିଡ଼ରୁ ବହୁତ ହଇରାଣ ହେଇଛୁ, ବହୁତ ପରେଶାନ ହେଇଛୁ। ଆମେ ଆଶା କରୁଛୁ ଆଉ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆସନ୍ତା 2021ରେ ଆମେ କୋଭିଡ଼ ମୁକ୍ତ ହେଇଯାଇଥିବୁ ଆଉ ଆମ ପରିବାର, ଆମ ଛୁଆ ପିଲାମାନେ ଆଉ ଆମ ରାଉରକେଲାବାସୀମାନେ ସମସ୍ତେ ଆଉଥରେ ଯେଭଳି ଆଗରୁ ଭଲ ଭାବରେ କାମ କରି ଆସୁଥିଲୁ, ସେଭଳିଆ ସମସ୍ତେ କାମ ଆରମ୍ଭ ହେବ ଆଉ ସମସ୍ତଙ୍କ ଦେହ ମଧ୍ୟ ଭଲ ରହିବ। ଆଉଥରେ ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ୟୁନିକ୍ ଟିଭିଏସ୍ ତରଫରୁ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ୍ ଫିଜିସିଆନ୍ ସଂଘ ପକ୍ଷରୁ ଢେଙ୍କାନାଳ ସହରର ମୀନାବଜାର ସ୍ଥିତ ଆର୍କେ ରେସିଡେନ୍ସି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଇଲେକ୍ଟ୍ରୋ ହୋମିଓପାଥିକ୍ ଫିଜିସିଆନ୍ମାନଙ୍କର କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇ ଗ୍ରାମାଞ୍ଚଳରେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ଡାକ୍ତର ସରୋଜ କୁମାର ସାହୁ, ଡାକ୍ତର କମଳାକାନ୍ତ, ମନୋଜ ମହଲା ଓ ରଞ୍ଜନ କୁମାର କର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଡକ୍ଟର ସରୋଜ କୁମାର ସାହୁ, ରାଜ୍ୟ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ସଂଘର ସଭାପତି। ଆଜି ଆମେ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ସଂଘ ଓଡ଼ିଶା ତରଫରୁ ଢେଙ୍କାନାଳରେ ଏକ ପ୍ରେସ୍ କନଫରେନ୍ସର ଆୟୋଜନ କରିଛୁ। ଏଇ ଆମର ଉଦ୍ଦେଶ୍ୟ ହେଉଛି, ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ରକୁ ସରକାର କେମିତି ମାନ୍ୟତା ପ୍ରଦାନ କରିବେ। ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏ ପ୍ରତି ଯତ୍ନବାନ ହେଇକି ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ରର ଉନ୍ନତି ପାଇଁ, ଆମର ଚିକିତ୍ସକମାନଙ୍କର ଉନ୍ନତି ପାଇଁ କେମିତି ଅଧିକରୁ ଅଧିକ ଆର ଗବେଷଣା ଏବଂ ବିକାଶ ହେଇପାରିବ ଓଡ଼ିଶାରେ, ସେଥିପ୍ରତି ଯତ୍ନବାନ ହେବେ, ଏଇ ଆମର ଦାବି। ଆଜି ଓଡ଼ିଶାରେ 4000 ଆମେ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ଏଥିରୁ ସବୁ ଶିକ୍ଷା ଲାଭ କରିଛନ୍ତି। 1560 ଜଣ ଆମେ ହେଉଛି ଡାକ୍ତର, ଯେଉଁମାନେ ଆମର ଏଇ ଯେଉଁ ରାଜ୍ୟ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ସଂଘର ସଭ୍ୟ ଅଛନ୍ତି। ଆମେ ଆକ୍ଟିଭ ଭାବରେ ବର୍ତ୍ତମାନ ସାରା ଓଡ଼ିଶାର ବିଭିନ୍ନ ଗାଁ ଗହଳିରେ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି। ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରିବା ପରେ ସରକାର ଯଦି ଏଥିପ୍ରତି କର୍ଣ୍ଣପାତ ଦେବାରେ ବେଶୀ ଅବହେଳା କରିବେ ବା ବେଶୀ ବିଳମ୍ବ କରିବେ, ସମୟ ଲଗାଇବେ, ଆମର ଅନୁଭୂତ ହେବ, ତେବେ ଆମେ ବାଧ୍ୟ ହୋଇକି ଆଜିଟେସନ୍ ବା ବିଦ୍ରୋହର ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ।
ରାଉରକେଲା ସରକାରୀ ହସ୍ପିଟାଲରେ ନିଃଶୁଳ୍କ ସିଟି ସ୍କାନ୍ ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ନାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ଆର୍ଜିଏଚ୍ ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନୂତନ ବ୍ୟବସ୍ଥାରେ ଗରିବ ଲୋକେ ସମ୍ପୂର୍ଣ୍ଣ ଭାବେ ମାଗଣା ଚିକିତ୍ସା ପାଇପାରିବେ। ଏହାଫଳରେ ସିଟି ସ୍କାନ୍ ପାଇଁ ସମର୍ଥ ହେଉନଥିବା ଗରିବ ଲୋକ ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା ଦିନରେ ଆର୍ଜିଏଚ୍ ସମେତ ଅନ୍ୟାନ୍ୟ ହସ୍ପିଟାଲଗୁଡ଼ିକରେ ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସୁବିଧା ବ୍ୟବସ୍ଥା ଉପଲବ୍ଧ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ କଲ୍ୟାଣ କହିଛନ୍ତି।
ଆମର ଖୁସିର କଥା, ଆଜି ଆମେ ଆରଜିଏଚ୍ ରେ ସିଟି ସ୍କାନ୍ ଇନାଗୁରେଟ୍ କରିଛୁ। ସୋ ଆପଣ ସମସ୍ତେ ଜାଣିଛନ୍ତି, ହେଲ୍ଥ ସେକ୍ଟର ଆମେ ସବୁଦିନ ଆମେ କିଛି ନା କିଛି ପ୍ରୋଗ୍ରାମ ରଖିକି ଟ୍ରାଏ କରୁଛୁ କେମିତି ଆମର ସର୍ଭିସେସ୍ ଇମ୍ପ୍ରୁଭମେଣ୍ଟ ହେଇଯିବ। So this was planned previously, so existing building କୁ ଆମେ ରେନୋଭେଟ୍ କରିକି ଆଣ୍ଡ MCH building କୁ ସେ କେମିତି ସିଫ୍ଟ କରିକି we were able to come up with the proper setup CT scan ପାଇଁ। I am very sure Rourkela ବାସିନ୍ଦା और पूरा ଜିଲ୍ଲା ପାଇଁ CT scan ଭଲ ୟୁଜ୍ ହେବ। I convey my best wishes to Honorable MLA, Director RGH, CDMO, all the medical superintendents and the doctors, senior doctors of RGH. ସେମାନଙ୍କର ଫଲୋ ଅପ୍ ଥ୍ରୁରେ ସବୁ ହେଉଛି। ଯେତିକି ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦେଖୁଛନ୍ତି, it is all directly their contributions. ଆମେ କେବଳ ପଛରେ ରହିକି ଟିକେ ସମସ୍ତଙ୍କୁ ସହଯୋଗ କରୁଛୁ ଆଣ୍ଡ ମୁଁ ଆଶା ରଖୁଛି କି ସେମିତି ଆହୁରି ସୁବିଧା ଆମେ ବଢ଼ାଇବ and very soon we will be able to cater to all the health facilities requirements in the district. CT scan services under PPP mode. ଏଇଟା ଆମର DMF ରୁ ହେଉଛି ଆଣ୍ଡ ଅପରେଟିଂ ଏଜେନ୍ସି ରହୁଛି ସ୍ପନ୍ଦନ ଡାୟଗ୍ନୋଷ୍ଟିକ୍ସ। ସେଇଟା ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ଆମେ ଟେଣ୍ଡର ଥ୍ରୁରୁ ଆମେ ନେଇଛୁ। ସେମାନେ ପୁରା ଯେମିତି ଆମର ସବୁ ସର୍ଭିସେସ୍ ଆଉଟସୋର୍ସିଂରେ ଚାଲିଛି, ସେ ଏଜେନ୍ସି ସବୁ ତାଙ୍କର ଷ୍ଟାଫ୍, ଇକ୍ୱିପମେଣ୍ଟ, ମେଣ୍ଟେନାନ୍ସ, ଅପରେସନ ସବୁ କରିବେ। It is funded from DMF. Will let you know, ଆମେ ଡିଟେଲ୍ସ ସବୁ ଦେବୁ। ତ ଆଜି କେବଳ ଆମେ ସିଟି ସ୍କାନ୍ ଷ୍ଟାର୍ଟ ହେଲା ବୋଲିକି ଆମେ ଖୁସିରେ ଥିଲୁ, but I didn't get all details for you. We will get you the details.
ଆସନ୍ତା ଡିସେମ୍ବର 30 ତାରିଖରେ 10 ଦଫା ଦାବି ନେଇ ସର୍ବଭାରତୀୟ ସ୍ତରରେ ସିଆଇଟିୟୁ ପକ୍ଷରୁ ବିଶାଳ ଆନ୍ଦୋଳନ କରାଯିବ। ମୋଦି ସରକାରଙ୍କ ପୁଞ୍ଜିପତି ସପକ୍ଷବାଦୀ ଓ ଜନବିରୋଧୀ ନୀତି ବିରୋଧରେ ଜନସାଧାରଣଙ୍କ ଦାବିକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଯିବ। ଏନେଇ ଏକ ସିଆଇଟିୟୁ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସିଆଇଟିୟୁର ବରିଷ୍ଠ ନେତା ବିଷ୍ଣୁ ମହାନ୍ତିଙ୍କ ସୂଚନା ମୁତାବକ, କେନ୍ଦ୍ର ସରକାର ଏହି 10 ଦଫା ଦାବି ନ ମାନିଲେ ଆନ୍ଦୋଳନକୁ ଅଧିକ ଶାଣିତ କରାଯିବ।
ସିଆଇଟିୟୁ ତରଫରୁ 10 ଦଫା ଦାବି ଉପରେ ଆଗାମୀ ଡିସେମ୍ବର 30 ତାରିଖ ଦିନ କାର୍ଯ୍ୟସ୍ଥଳୀରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସମସ୍ତ କଳକାରଖାନା, ଅଫିସ ଦପ୍ତରରେ କାମ କରୁଥିବା ଶ୍ରମିକମାନେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟରେ, ତାଙ୍କ କଳକାରଖାନାରେ ବିକ୍ଷୋଭ କରିବେ। ତା ସହିତ ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ଶ୍ରମିକ, ଅସଂଗଠିତ ୱାର୍କରମାନେ ବ୍ଲକ ସ୍ତରରେ ମିଳିତ ଭାବରେ ଡେମନଷ୍ଟ୍ରେସନ। ଜାନୁଆରୀ 7 ଏବଂ 8 2 ଦିନ ଜିଲ୍ଲାପାଳଙ୍କର ଅଫିସ ଘେରାଉ ହେବ। 10 ଦଫା ଦାବି, ସେ ଦାବିଗୁଡ଼ିକ ହେଉଛି ଚାରୋଟି ଶ୍ରମିକ ବିରୋଧୀ ଲେବର କୋଡକୁ ପ୍ରତ୍ୟାହାର କର, ଯେଉଁଟା ଏପ୍ରିଲ 1 ତାରିଖରୁ ସେ ଲାଗୁ କରିବାକୁ ଯାଉଛନ୍ତି, ସିଦ୍ଧାନ୍ତ ନେଇଛନ୍ତି। ତିନୋଟି କୃଷକ ବିରୋଧୀ କୃଷି ଆଇନକୁ ପ୍ରତ୍ୟାହାର କର, ଇଲେକ୍ଟ୍ରିସିଟି ବିଲ୍ 2020କୁ ପ୍ରତ୍ୟାହାର କର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର। ତା ସହିତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ତାକୁ 7,500 ଟଙ୍କା କରି ଦରମା ଦିଅ। ଏମ୍ଏନ୍ରେଗାରେ ଯେଉଁମାନେ କାମ କରୁଛନ୍ତି ଦୈନିକ 700 ଟଙ୍କା ଏବଂ 200 ଦିନ କାମ ଦିଅ, ସହରାଞ୍ଚଳରେ ମଧ୍ୟ ଲାଗୁ କର। ସେଇଭଳି ଦୈନିକ ମଜୁରୀ 700 ଟଙ୍କା ଦିଅ ଏବଂ ତା ସହିତ ଆପଣଙ୍କର ହେଲ୍ଥ କେୟାର ସମସ୍ତଙ୍କ ପାଇଁ ଦିଅ ଏବଂ ଆପଣଙ୍କର ପେନସନ୍ ସ୍କିମ୍ NPS ଯେଉଁଟା ଅଛି ତାକୁ ପ୍ରତ୍ୟାହାର କରି ପୁରୁଣା ପେନସନ୍ ସ୍କିମ୍ରେ ସମସ୍ତ ରିଟାୟାର୍ଡ କର୍ମଚାରୀମାନଙ୍କୁ ଦରମା, ପେନସନ୍ ଦିଅ। ଏଇ 10 ଦଫା ଦାବି ଉପରେ ଏ ଆନ୍ଦୋଳନ ଡାକରା ଦିଆହେଇଛି। ଆମେ ଚାହୁଁଛୁ ଯେ ମୋଦି ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଚାରୋଟି କୋଡ୍ ଆଣିଛନ୍ତି, ରୁଲ୍ ଆଣିବାକୁ ଯାଉଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ କୃଷକମାନଙ୍କ ସହିତ କଥାବାର୍ତ୍ତା କରି ତିନୋଟି ଫାର୍ମ ଆକ୍ଟକୁ ପ୍ରତ୍ୟାହାର କରନ୍ତୁ, ଇଲେକ୍ଟ୍ରିସିଟି ବିଲ୍କୁ ପ୍ରତ୍ୟାହାର କରନ୍ତୁ। ଏ ଦାବି ଯଦି ନ ମାନନ୍ତି ମୋଦି ସରକାର, ତାହେଲେ ଦେଶବ୍ୟାପୀ କୃଷକ, ଶ୍ରମିକ ଏବଂ ସମସ୍ତ ସ୍ତରର ଜନସାଧାରଣ, ଯୁବକ, ଛାତ୍ର, ମହିଳା ସମସ୍ତ ମିଶି ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ।
30 ତାରିଖ ଦିନ ଆମର ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ ତରଫରୁ ସିଆଇଟିୟୁ ଆହ୍ୱାନରେ ଯେଉଁ ନିଷ୍ପତ୍ତି ଆସିଛି, ତା ହେଉଛି 30 ତାରିଖ, ଡିସେମ୍ବର 30 ତାରିଖ ଦିନ
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟସ୍ଥଳୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେଭଳି ଭାବରେ କଲୁଙ୍ଗାରେ ସକାଳ 7:30ରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଇଷ୍ଟର୍ଣ୍ଣ ଆଲୟ ସାମ୍ନାରେ, 8:30 ବେଳେ ଗ୍ୟାସ୍ କମ୍ପାନୀ ସାମ୍ନାରେ ଏବଂ 12:30 ବେଳେ ଉତ୍କଳ ମୋଲ୍ଡର କୁଆରମୁଣ୍ଡା ଏବଂ 1 ବେଳେ ସର୍ଭେସ୍ ରିଫ୍ରାକ୍ଟରୀ କୁଆରମୁଣ୍ଡା ଏବଂ 1:30 ବେଳେ ଇଷ୍ଟର୍ଣ୍ଣ ଆଲଏଜ୍ ପ୍ରାଇଭେଟ ଲିମିଟେଡ୍ କଲୁଙ୍ଗା ଏବଂ ଆରବି ଅଗରୱାଲ 1:30 ବେଳେ କଲୁଙ୍ଗା, ସୀତା ସ୍ପଞ୍ଜ କଲୁଙ୍ଗା 2ଟା ବେଳେ ଏବଂ ଜୟ ଆଇରନ୍ ଆଣ୍ଡ ଷ୍ଟିଲ୍ 2ଟା ବେଳେ ବଲନ୍ଦାଠାରେ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଶ୍ରମିକ ଭାଗ ନେବେ ଏବଂ ସମସ୍ତ ଶିଳ୍ପର ଶ୍ରମିକମାନେ ଭାଗ ନେଉଛନ୍ତି। ସେଇଭଳି ଭାବରେ ରାଜଗାଙ୍ଗପୁରରେ ମଧ୍ୟ ଦିନ 2ଟା ସମୟରେ ଓସିଏଲ୍ ଗେଟ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ବର୍ତ୍ତମାନର ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାକୁ ନେଇ ଗଠିତ ତତ୍କାଳୀନ ଢେଙ୍କାନାଳ ଡାକ ମଣ୍ଡଳର 49ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ସମ୍ବଲପୁର ଡାକ କ୍ଷେତ୍ରର ଆଞ୍ଚଳିକ ମୁଖ୍ୟ ତଥା ମହାଡାକପାଳ ଲଳିତେନ୍ଦୁ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଡାକ ପରିମଣ୍ଡଳ ମୁଖ୍ୟାଳୟର ଆଦିତ୍ୟ ନାୟକ, ଢେଙ୍କାନାଳ ଡାକମଣ୍ଡଳ ଅଧୀକ୍ଷକ ଯମେଶ୍ୱର ଗଡ଼ନାୟକ ପ୍ରମୁଖ ଯୋଗଦେଇ ଡାକ ବ୍ୟବସ୍ଥାର ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରରେ ଗତ କିଛି ମାସ ଧରି କିଛି କମାର ପରିବାରବର୍ଗ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ରହୁଥିବା ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ ମାସରେ ଏଠାରେ ହେବାକୁ ଥିବା ଏକ ମେଳାରେ ଯୋଗଦେଇ କିଛି ରୋଜଗାର କରିବାକୁ ମଧ୍ୟପ୍ରଦେଶର ଭୋପାଳରୁ କିଛି କମାର ପରିବାର ପେଟ ପୋଷିବା ପାଇଁ ଆସିଥିଲେ। ଇତିମଧ୍ୟରେ ପ୍ରାୟ 9 ମାସରୁ ଅଧିକ ଧରି କରୋନା ଜନିତ ସମସ୍ୟା ଯୋଗୁଁ ଅଭାବ ଓ ଅସୁବିଧାରେ ରହିଥିବା ଏହି କମାର ପରିବାର ନା ରହିପାରୁଛନ୍ତି ନା ଯାଇପାରୁଛନ୍ତି ସ୍ଥିତିରେ ପଡ଼ିଛନ୍ତି। ତେଣୁ ଏମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କିଛି ସମାଜସେବୀ।
ମୁଁ ସୁନୀଲ ତିୱାରୀ, ବିଜେପି ଏକ୍ସ ପ୍ରେସିଡେଣ୍ଟ, ବୀରମିତ୍ରପୁର। ତାଙ୍କର ତ ବହୁତ ପ୍ରୋବ୍ଲେମ୍ ଅଛି। ତାଙ୍କର ଫାଇନାନ୍ସିଆଲି ବି ଯେଉଁ ମେଲାଟା ଅଧାରେ ବନ୍ଦ ହୋଇଗଲା କୋଭିଡ଼କୁ ନେଇକିରି, ସେଇଥିରେ ତାଙ୍କର ଖାଇବାର ପିଇବାର ବହୁତ ପ୍ରୋବ୍ଲେମ୍ ହେଇଛି। ଆମେ ବି ଯାହା ସେ ସମୟରେ କୋଭିଡ଼ ସମୟରେ ଯାହା ହେଉ, ଆମେ ଯେତେ ଦିନ ପାରିଲୁ ତାଙ୍କୁ ଖାଇବାକୁ ଦେଲୁ। ଆମେ ଆଶା କରୁଛୁ ମ୍ୟୁନିସିପାଲିଟି ଆମର ଇଓ ଯିଏ ଅଛନ୍ତି ଆଉ ସବ୍ କଲେକ୍ଟର ଯିଏ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କର କେମିତି ବ୍ୟବସ୍ଥା ହେଉ, ତାଙ୍କର ରେନବେସରା, ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଉ ଆଉ ତାଙ୍କୁ ଟ୍ରାନ୍ସପୋର୍ଟିଂ ପାଇଁ ଗାଡ଼ି ଫାଡ଼ି ବ୍ୟବସ୍ଥା ଗୋଟେ କରାଯାଉ। ଏଇଟା ଆମର ମାଙ୍ଗ ଅଛି। ସେମାନେ ତାଙ୍କର ଘରକୁ କେମିତି ଭଲରୁ ପହଞ୍ଚି ପାରିବେ, ଏଇଟା ଆମର ଡିମାଣ୍ଡ ଅଛି।
कस्तूरी बाई।
कहाँ से आए आप?
भोपाल से।
क्या काम करते हैं?
लोहा का काम करते हैं।
तो लोहा का काम में कैसे क्या बिक्री उक्री आप लोग?
अब लोहा का कुछ बिक्री उक्री है नहीं, इधर बाहर में पड़े हैं छोटे छोटे बच्चों को लेके।
तभी आप लोग कहाँ पर रह रहे हैं अभी?
अभी तो हम यहाँ बीरमित्रापुर रह रहे हैं। अब ठंड बहुत है, ऐसी ठंड में पड़े हैं छोटे छोटे बच्चों को। नहीं हुआ, अब आप कोई सरकार मदद कर देगी तो अच्छी बात। अब सभी परिवार है, 25-30 आदमी है सभी।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରସ୍ଥିତ ସେସ୍ କଲୋନୀ ଅଞ୍ଚଳରେ ମାତାଙ୍କ ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ଅଧିବାସୀମାନେ କିଛି ମାସ ଧରି ଉଦ୍ୟମ କରିଆସୁଛନ୍ତି। ଏହି କ୍ରମରେ ସ୍ଥାନୀୟ ବାସିନ୍ଦାମାନେ ମନ୍ଦିର ନିର୍ମାଣ ପାଇଁ ବୀରମିତ୍ରପୁର ବିଧାୟକଙ୍କ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ବିଧାୟକ ଶଙ୍କର ଓରାମ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
मेरा नाम पंचमी साहू।
कहाँ रहते हैं?
सेस कॉलोनी साहूपड़ा। हम लोग तो एमएलए सर को दसरा पूजा से पहले उसको इनवाइट किए थे कि हम लोग को यहाँ मंदिर बन जाएगा बोल के, तो उसी चलते उसको अच्छा लगा तो आए थे। तो आज वो लोग एमएलए सर को डिमांड किए थे कि हम लोग को मंदिर बन जाए बोल के, तो अभी आया था एमएलए और हम लोग को आश्वासन दिया है कि जल्दी से जल्दी में मंदिर बन जाए, तो मंदिर निर्माण कर जाए, तो हम लोग का भक्त फिर सबको ही सहायता देगा, ऐसा हम लोग का सोच है।
ଝାଡ଼ଖଣ୍ଡ ରାଜ୍ୟର ଚାଇବାସା ଜିଲ୍ଲା ପୋଲିସ ପକ୍ଷରୁ ଗୋଏଲକେରା ଥାନା କ୍ଷେତ୍ର ଅନ୍ତର୍ଗତ ରେଗାଡ଼ବେଡ଼ା ଆରହାସା ରାସ୍ତାରେ ଥିବା ଜଙ୍ଗଲ ଅଞ୍ଚଳରେ ମାଓବାଦୀମାନେ ଟିଫିନ୍ ବମ୍ ବିଛାଇଥିବା ସୂଚନା ଆଧାରରେ ଅପରେସନ୍ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମିଳିତ ପୋଲିସ ବାହିନୀ ପକ୍ଷରୁ 22ଟି ଟିଫିନ୍ ବମ୍କୁ ସତର୍କତାର ସହିତ ଖୋଜାଯିବା ସହ ନିଷ୍କ୍ରିୟ ମଧ୍ୟ କରାଯାଇଥିଲା। ଟିଫିନ୍ ବମ୍ ବିଛାଯାଇଥିବା ରାସ୍ତାକୁ ସାଧାରଣ ଭାବେ ଗ୍ରାମ ଲୋକମାନେ ବ୍ୟବହାର କରିଥାନ୍ତି। ତେଣୁ ଏହି ଅପରେସନ୍ ମାଧ୍ୟମରେ ଏକ ବଡ଼ ଧରଣର ବିପଦରୁ ରକ୍ଷା ମିଳିଛି। ଏହି ଅପରେସନରେ ସିଆର୍ପିଏଫ୍ର 60 ଓ 157 ବାଟାଲିୟନ ସହିତ ଅନ୍ୟ ସୁରକ୍ଷା କର୍ମୀମାନଙ୍କ ଦଳ ସାମିଲ ହୋଇଥିଲେ।
ଏଥିରେ ବିଭିନ୍ନ ବର୍ଗର ପୋଲିସ ଓ ସୁରକ୍ଷା କର୍ମୀମାନଙ୍କ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଚଳନ୍ତା କାରରେ ନିଆଁ ଲାଗିଲା, ଅଳ୍ପକେ ବର୍ତ୍ତିଲେ ତିନି ଯୁବକ। ଢେଙ୍କାନାଳରେ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ୍ସାଭେଟର ମାଲିକମାନଙ୍କ ସ୍ମାରକପତ୍ର ପ୍ରଦାନ। ରାଉରକେଲା ମହାନଗର ନିଗମ ପକ୍ଷରୁ ଦେହୁରୀ ବସ୍ତିରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ବୀରମିତ୍ରପୁର ସହର ଅଞ୍ଚଳରେ ଔଷଧ ବୁଡ଼ା ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ମଦ୍ୟପ ମୋଟର ବାଇକ୍ ଚାଳକଙ୍କୁ 22,500 ଟଙ୍କା ଜୋରିମାନା। ଢେଙ୍କାନାଳ ସହରରେ ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ୍ ଫିଜିସିଆନ୍ ସଂଘର ସାମ୍ବାଦିକ ସମ୍ମିଳନୀ। ଆରଜିଏଚ୍ରେ ଆରମ୍ଭ ହେଲା ନିଃଶୁଳ୍କ ସିଟି ସ୍କାନ୍ ବ୍ୟବସ୍ଥା। ଆସନ୍ତା 30 ଡିସେମ୍ବର ଓ ଜାନୁଆରୀ 7 ଓ 8ରେ ସିଆଇଟିୟୁ ପକ୍ଷରୁ ସର୍ବଭାରତୀୟ ଆନ୍ଦୋଳନ ଘୋଷଣା। ଢେଙ୍କାନାଳ ଡାକ ମଣ୍ଡଳର 49ତମ ପ୍ରତିଷ୍ଠା ଦିବସ ପାଳିତ। ବୀରମିତ୍ରପୁରରେ ଦୟନୀୟ ସ୍ଥିତିରେ କମାର ପରିବାରବର୍ଗ। ସେସ୍ କଲୋନୀରେ ମାତାଙ୍କ ମନ୍ଦିର ନିର୍ମାଣ ପାଇଁ ଆଶ୍ୱାସନା ଦେଲେ ବିଧାୟକ। ଚାଇବାସା ପୋଲିସର ମିଳିତ ସହଯୋଗରେ ମାଓବାଦୀ ବିରୋଧୀ ଅପରେସନ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।